ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍, ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ। କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି। ଚାଷ ସମସ୍ତ କରିଥିଲେ ନା, ଗୋଟେ ଲୋକ ବି ବାକି ନେଇଥି, ସମସ୍ତ ଲୋକ ଚାଷ କରିଥିଲେ।
ଅଞ୍ଚଳର ଚାଷୀ ହିସାବରେ କାଣା ଦାବି କରିବେ?
ଚାଷୀ ହିସାବରେ ଆମକେ ନିଶ୍ଚିତ ଭାବରେ କମ୍ପେନସେସନ୍ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁନା। ନିଶ୍ଚିତ ଭାବରେ ଆମକେ ନିହାତି କମ୍ପେନସେସନ୍ ଦରକାର।
କେନାଲ ଭୁସଲା ବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ୍ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀମାନର ବହୁତ କ୍ଷତି।